ନମସ୍କାର, ସ୍ପେଶାଲ ରିପୋର୍ଟର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗଣତନ୍ତ୍ରରେ ରାଜତନ୍ତ୍ରର ରାଜ। ମଥୁରା ନଗରୀରେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି। ସେପଟେ କୃଷ୍ଣ ପ୍ରେମରେ ବିଭୋର ଗୋପବାସୀ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଜୀବନ୍ତ ଅଭିନୟ। କେହି ଏଠି ଦର୍ଶକ ନୁହନ୍ତି, ସମସ୍ତେ ଜଣେ ଜଣେ କଳାକାର। କିଏ ମଥୁରାବାସୀ ତ କିଏ ଗୋପପୁର ବାସିନ୍ଦା। ତେବେ ନାଟକ ହେଉ କି ସିନେମା, ସବୁବେଳେ ମୁଖ୍ୟ ଆକର୍ଷଣ ନାୟକ। କିନ୍ତୁ ଧନୁଯାତ୍ରା କଥା ଟିକେ ନିଆରା। ଏଠି ଖଳନାୟକ କଂସ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ଏସବୁ ଭିତରେ ଧନୁଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ହଜାର ହଜାର କଳାକାର ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ କଳା ପ୍ରଦର୍ଶନର ଅପୂର୍ବ ସୁଯୋଗ ପାଇଥାନ୍ତି। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ ଧନୁଯାତ୍ରାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ କଂସ ରାଜୁତି। ବିଶ୍ୱର ସବୁଠାରୁ ବଡ଼ ରଙ୍ଗମଞ୍ଚ, ହଜାର ହଜାର କଳାକାରଙ୍କ ଜୀବନ୍ତ ଅଭିନୟ। ତେଣୁ ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନର ଯାତ୍ରା ସମସ୍ତଙ୍କୁ ଦେଇଥାଏ କିଛି ନା କିଛି ଅଭୁଲା ଅନୁଭୂତି। ତେବେ କେମିତି ଆରମ୍ଭ ହୋଇଥିଲା ଧନୁଯାତ୍ରା, କ'ଣ ରହିଛି ଧନୁଯାତ୍ରାର ଇତିହାସ, ଧନୁଯାତ୍ରାର ଇତିହାସ ଓ ପରମ୍ପରାକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ମାନ୍ୟତା ପାଇଛି ବିରାଟ ଧନୁଯାତ୍ରା ମହୋତ୍ସବ। ତେବେ ଧନୁଯାତ୍ରା କେବେ ଆରମ୍ଭ ହୋଇଥିଲା ତାର ସଠିକ୍ ତଥ୍ୟ ତ ନାହିଁ। ସ୍ୱାଧୀନତା ପୂର୍ବରୁ ଏହି ଧନୁଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼େ। ବିଧିବଦ୍ଧ ଭାବେ ଭାରତ ସ୍ୱାଧୀନତା ଲାଭ ପରେ 1948 ମସିହାରୁ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ସ୍ୱର୍ଗତ କାଙ୍ଗାଳି ନାୟକଙ୍କ ଅଧ୍ୟକ୍ଷତାରେ ବରଗଡ଼ ସହରର କେତେକ ବ୍ୟକ୍ତି କରିଥିଲେ ଏପରି ଏକ ଯାତ୍ରାର ପରିକଳ୍ପନା। କିନ୍ତୁ ଜନଶ୍ରୁତି କହେ, ବ୍ରିଟିଶ ଶାସନ ବିରୁଦ୍ଧରେ ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀର ଆୟୋଜନ ପରି ପଶ୍ଚିମ ଓଡ଼ିଶାରେ ହୋଇଥିଲା ଧନୁଯାତ୍ରାର ଆୟୋଜନ। ଇଂରେଜ ସରକାର ରାଜାରାଜୁଡ଼ା, ଜମିଦାର ଶାସନ ଓ ପୁଞ୍ଜିବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନର ଏକ କଳାତ୍ମକ ତଥା ସାଙ୍କେତିକ ବିରୋଧରୁ ହିଁ ସୃଷ୍ଟି ଏହି ଧନୁଯାତ୍ରା। ରାଜତନ୍ତ୍ରର ବିଲୋପ ଓ ଗଣତନ୍ତ୍ରର ଶୁଭାରମ୍ଭ ପାଇଁ ଏହି ଯାତ୍ରାର ସୃଷ୍ଟି।
ଆମର ଏ ଅଞ୍ଚଳ କୃଷିଭିତ୍ତିକ ଅଞ୍ଚଳ ହେଇଥିବାରୁ ଆମର ଅର୍ଥନୈତିକ ମାନଦଣ୍ଡ ସେତେବେଳେ ଦୁର୍ବଳ ଥିଲା। ତେଣୁ ଆମର ଫସଲ ଅମଳ ହେଲା ପରେ ଆମର ଯେଉଁ ପୌଷ ପୂର୍ଣ୍ଣିମା ଏ ଅଞ୍ଚଳର ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ, ସେହି ଗଣପର୍ବକୁ ଯାତ୍ରା ରୂପେ ଦେଇ ସ୍ୱାଧୀନତା ପ୍ରାପ୍ତିକୁ ଉପଲବ୍ଧି କରିବା ପାଇଁ ଏବଂ ସ୍ୱାଧୀନତା ପ୍ରାପ୍ତିର କୁ ଏକ ପର୍ବ ରୂପ ଯାତ୍ରା ରୂପ ଦେବା ପାଇଁ ଧନୁଯାତ୍ରାର ପରିକଳ୍ପନା କରି ଆମର ସେତେବେଳର ଯେଉଁ ଉଦ୍ୟୋଗମାନେ ଏହାକୁ ଆରମ୍ଭ କରିଥିଲେ ଯାତ୍ରା ସ୍ୱରୂପ ଦେଇ।
ପ୍ରତିବର୍ଷ ପୌଷ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହୋଇ ବରଗଡ଼ର ଧନୁଯାତ୍ରା ଶେଷ ହୁଏ ପୌଷ ପୂର୍ଣ୍ଣମୀରେ। ଯାତ୍ରାର 11 ଦିନର ଅବଧି ଭିତରେ ସାରା ବରଗଡ଼ର ମାହୋଲ ହୋଇଉଠେ ଉତ୍ସବ ମୁଖର। ମୁଖ୍ୟତଃ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ରାସଲୀଳା ଉପରେ ଆଧାରିତ ଧନୁଯାତ୍ରା। କୃଷ୍ଣଙ୍କ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥାଏ ଏହି ଯାତ୍ରାରେ। ଆଉ ପ୍ରତିଟି ଦୃଶ୍ୟକୁ କଳାକାରମାନେ ଅତି ଚମତ୍କାର ଭାବେ ପରିବେଷଣ କରିଥାନ୍ତି। ହରିବଂଶ ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର କାହାଣୀ ଆଧାରିତ ବାସ୍ତବ ସ୍ଥିତି ଓ ପ୍ରାକୃତିକ ପରିବେଶରେ ଅଭିନୀତ ହେଉଥିବା ଏହି ଲୋକନାଟକ ଏକ ନିଆରା ପରିକଳ୍ପନା। ବରଗଡ଼ ଓ ଅମ୍ବାପାଲିର ପ୍ରାକୃତିକ ପରିବେଶ ଭିତରେ ଧନୁଯାତ୍ରାର ପରିକଳ୍ପନା ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା।
ବରଗଡ଼ ଓ ଅମ୍ବାପାଲି ମଝିରେ ପ୍ରବାହିତ ଜିରା ନଦୀ ଧନୁଯାତ୍ରା ସମୟରେ ଯମୁନା ନଦୀର କଳକଲ୍ଲୋଳ ସୃଷ୍ଟି କରେ। ପୁଣି ଗୋପପୁରରେ ଅଭିନୀତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅମ୍ବାପାଲିର ପ୍ରାକୃତିକ ପରିବେଶ ଅତ୍ୟନ୍ତ ଉପଯୋଗୀ। ବରଗଡ଼ ଓ ଅମ୍ବାପାଲିର ବିରାଟ ଅଞ୍ଚଳକୁ ନେଇ ପରିବେଷଣ କରାଯାଉଛି ଲୋକନାଟକ ଧନୁଯାତ୍ରା। ସେଥିପାଇଁ ବରଗଡ଼ର ଧନୁଯାତ୍ରା ମାନ୍ୟତା ପାଇଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର। ଜୀବନର ସାଧାରଣ ସ୍ଥିତି ଆଉ ତା ଭିତରେ ଘୁରି ବୁଲୁଥିବା ପୌରାଣିକ ଚରିତ୍ରମାନଙ୍କୁ ନେଇ ଧନୁଯାତ୍ରା ଆଣିଦିଏ କିଛି ଅଭୁଲା ଅନୁଭୂତି, ମନରେ ଭରିଦିଏ କିଛି ଭିନ୍ନ ମାଦକତା।
ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ଗଡ଼ି ଚାଲିଛି ଧନୁଯାତ୍ରାର ମହାନ ପରମ୍ପରା। ବରଗଡ଼କୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଛି। କ୍ୟାମେରାମ୍ୟାନ୍ ରଞ୍ଜନ ସାଙ୍ଗରେ ଦୀପକ ଶର୍ମା, ସଞ୍ଜୟ ଜେନା, ଓଟିଭି।
ଦ୍ୱାପର ଯୁଗର କଂସ ଚରିତ୍ର ଅତ୍ୟାଚାରୀ ଓ ଆସୁରିକ ପ୍ରବୃତ୍ତିର ଅଧିକାରୀ। ସେ ଥିଲେ ଖଳନାୟକ। କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ଚରିତ୍ର ମଥୁରାବାସୀଙ୍କ ପାଇଁ ମହାନାୟକ। ଏଠାକାର କଂସ ହେଉଛନ୍ତି ଜଣେ ସୁଶାସକ ଓ ପ୍ରଜାବତ୍ସଳ ରାଜା। ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ, ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସେମାନେ ଠିକ୍ ଭାବରେ ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି କି ନାହିଁ, ସେ ନେଇ ଚାଲେ ତର୍ଜମା। ଦାୟିତ୍ୱ ତୁଲାଇବାର ତ୍ରୁଟି ଥିଲେ ମହାରାଜ କଂସ ଦଣ୍ଡାଦେଶ ଦିଅନ୍ତି।
ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ନଗର ପରିକ୍ରମା ହେଉ କି ରାଜଦରବାର, ସବୁଠି କଂସଙ୍କ ରାଜ। ମହାମନ୍ତ୍ରୀଙ୍କ ଠାରୁ ପ୍ରଜା ଯାଏଁ ସଭିଏ ମହାରାଜଙ୍କ ହୁକୁମ ମାନିବାକୁ ବାଧ୍ୟ। ପ୍ରବଳ ପ୍ରତାପୀ କଂସଙ୍କ ଇସାରାରେ ଚାଲିଛି ମଥୁରା ନଗରୀର ଶାସନ କାର୍ଯ୍ୟ। ହେଲେ ତାଙ୍କୁ କିଏ କହେ ଖଳନାୟକ ତ କିଏ କହେ ନାୟକ, କିନ୍ତୁ ସେ ହେଉଛନ୍ତି ଧନୁଯାତ୍ରାର ମହାନାୟକ। ସିଏ ହିଁ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ। ପୁରାଣରେ କଂସାସୁର ଖଳନାୟକ, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ଖଳନାୟକ ନୁହନ୍ତି, ବରଂ ସେ ମହାନାୟକ। ଖଳନାୟକ ହିଁ ନାୟକର ଚରିତ୍ରକୁ ବିକଶିତ କରିଥାଏ। ଏହାଛଡ଼ା ନଗର ଭ୍ରମଣ ମାଧ୍ୟମରେ ପ୍ରଜାମାନଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା, ଦୋଷୀକୁ ଦଣ୍ଡ ଦେବା ସହ ଲୋକଙ୍କୁ ସମ୍ମାନ ଦେବା ବରଗଡ଼ ଧନୁଯାତ୍ରାର କଂସଙ୍କ ଚରିତ୍ରର ମହନୀୟତାକୁ ପ୍ରତିପାଦନ କରିଛି।
ମହାନାୟକ କଂସ ମହାରାଜ। ତେଣୁ ରାସ୍ତାରେ ଗଲାବେଳେ ଯଦି କୌଣସି ଭୁଲ ହୁଏ, ତାହେଲେ ମହାରାଜ ଦଣ୍ଡ ବିଧାନ କରିବାର ବରଗଡ଼ର ଗୋଟେ ପରମ୍ପରା ରହିଆସିଛି। ଏବଂ ବରଗଡ଼ର ଆହୁରି ଏକ ମହାନତା ହେଉଛି ଯେ ସମସ୍ତ ଜନସାଧାରଣ ମହାରାଜାଙ୍କର ସେଇ ଆଦେଶକୁ, ଦଣ୍ଡକୁ ମଥାପାତି ସହି ନେଇଥାନ୍ତି।
ଧନୁଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଂସ ଦରବାର। ଏବେ ରାଜତନ୍ତ୍ର ନାହିଁ, ତଥାପି ବସେ ରାଜଦରବାର, ମହାରାଜା କଂସଙ୍କ ଦରବାର। ରାଜଦରବାରରେ କଂସଙ୍କ ନିର୍ଦ୍ଦେଶରେ ହାଜିର ହୁଅନ୍ତି ଜିଲ୍ଲାପାଳ, ମନ୍ତ୍ରୀ, ଯନ୍ତ୍ରୀ, ରାଜନେତା ସମସ୍ତେ। ଆଉ ମହାରାଜା କଂସଙ୍କ ନିର୍ଦ୍ଦେଶରେ ଚାଲେ ରାଜୁତି। କଂସଙ୍କ ନିର୍ଦ୍ଦେଶ ମାନିବାକୁ ସମସ୍ତେ ବାଧ୍ୟ। ମହାରାଜ କଂସଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ମହାରାଜ କଂସଙ୍କ ସମ୍ମୁଖରେ ଅଭିଯୋଗଗୁଡ଼ିକ ଉପସ୍ଥାପନ କରାଯାଏ ଆଉ ରାୟ ମଧ୍ୟ ଶୁଣାଯାଏ। ଦଣ୍ଡବିଧାନ ବି ହୁଏ। ଖୋଦ୍ କଂସ ମହାରାଜ ଦଣ୍ଡାଦେଶ ଶୁଣାନ୍ତି। ଯେଉଁମାନେ ନିଜ ଦାୟିତ୍ୱରେ ଅବହେଳା କରନ୍ତି, ସେମାନଙ୍କୁ କଂସ ମହାରାଜ ଜରିମାନା ଓ ଦଣ୍ଡାଦେଶ ଦିଅନ୍ତି। ସରକାରୀ ନୀତି ନିୟମ ଭିତରେ ଯାହା ହୋଇପାରିନଥାଏ, ସରକାରୀ କାର୍ଯ୍ୟରେ ଯାହା ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ସେସବୁ ସମସ୍ୟାର ସମାଧାନ କରନ୍ତି ମହାରାଜ କଂସ। ଫଳରେ ଲୋକେ ଉପକୃତ ହୁଅନ୍ତି।
ଯେଉଁ ବସ୍ ଚାଳନା ହେଉଛି, ଯେଉଁ ଡ୍ରାଇଭର ମାନେ ଅଛନ୍ତି, ମଦ୍ୟପାନ କରି ଅତ୍ୟଧିକ ଗାଡ଼ି ଚାଳନା କରୁଛନ୍ତି।
ଟ୍ରାଫିକ୍ ସମସ୍ୟା ହେଉ କି ପରିମଳ ବ୍ୟବସ୍ଥା ସମ୍ପର୍କରେ ହେଉ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କଂସ ମହାରାଜ ନିର୍ଦ୍ଦେଶ ଦେଇଥାନ୍ତି।
ଖୁସିରେ ସମସ୍ତେ ବସିଛ ତ? କୌଣସି ଅସୁବିଧା ହେଇନି ତ? ଆଉ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅ, ସମ୍ବାଦ ଜଣେଇବ ତ୍ରିଭୁବନ ବିଜୟୀ କଂସାସୁରକୁ।
ଆଉ ଗୋଟେ ଗୁରୁତର ଅଭିଯୋଗ ମହାରାଜ।
ଜାଣିପାରିଲନି ମହାବଳ ବାଘର ମୃତ୍ୟୁ ହେଲା କେମିତି?
ମନୋରଞ୍ଜନ ସହିତ କଂସ ମହାରାଜଙ୍କ ଦଣ୍ଡାଦେଶକୁ ମଧ୍ୟ ଲୋକେ ସାଦରେ ଗ୍ରହଣ କରିନିଅନ୍ତି।
ମତେ ଅଭିଯୋଗ କଲେ ବସଷ୍ଟାଣ୍ଡରେ ସ୍ୱଚ୍ଛତା ନାହିଁ। ବସରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚାଳନା କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି। ତେଣୁ ଉପସ୍ଥିତ ହେଲି ବସଷ୍ଟାଣ୍ଡରେ ଏବଂ କର୍ମଚାରୀମାନଙ୍କୁ ଡାକି କଡ଼ା ନିର୍ଦ୍ଦେଶ ଦେଇଛି, ସ୍ୱଚ୍ଛ ଅଭିଯାନ କରିବ ତ୍ରିଭୁବନ ବିଜୟ କଂସ।
ମହାରାଜ କଂସ ଆଜି ଓଏସ୍ଆରଟିସି ପରିସର ଭିତରକୁ ଆସିଥିଲେ। ତେଣୁ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ସେମାନଙ୍କୁ ସବୁ ପରାମର୍ଶ ଦିଆଯାଉ, ସେମାନେ ବିନା ମାନେ ମଦ୍ୟପାନ ନ କରି ଗାଡ଼ି ଚଳାଚଳ କରିବେ। ତା ସହିତ ବସଷ୍ଟାଣ୍ଡର ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରକୃତରେ କଂସ ହିଁ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ। ସେ ହେଉଛନ୍ତି ମଥୁରା ନଗରୀର ମହାରାଜ। ତେଣୁ କଂସଙ୍କ ଆଦେଶକୁ ସମସ୍ତେ ସାଦରେ ଗ୍ରହଣ କରିନିଅନ୍ତି।
ଆଜି ସିନା ରାଜତନ୍ତ୍ର ନାହିଁ, କିନ୍ତୁ ଏଠି ନିୟମିତ ବସେ ରାଜଦରବାର। ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଦଣ୍ଡିତ କରିଥାନ୍ତି ମହାରାଜ କଂସ। ସେଥିପାଇଁ ବରଗଡ଼ ଧନୁଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କ୍ୟାମେରାମ୍ୟାନ୍ ରଞ୍ଜନ ସାଙ୍ଗରେ ସଞ୍ଜୟ ଜେନା, ଦୀପକ ଶର୍ମା, ଓଟିଭି।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କେନ୍ଦ୍ରବିନ୍ଦୁ ହେଲେ କଂସ ମହାରାଜ। ଚର୍ଚ୍ଚାର କେନ୍ଦ୍ରରେ ଥାନ୍ତି ସେ। କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇବା ପାଇଁ ଅଭିଳାଷ ଥାଏ ଅନେକଙ୍କ ମନରେ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏହି ଚରିତ୍ରରେ ଅଭିନୟ କରିବା ସମ୍ଭବ ହୁଏ ନାହିଁ। ସମୟ ବଦଳିଛି, ଆଉ ଏ ଭିତରେ ବଦଳିଛନ୍ତି କଂସ ଚରିତ୍ରରେ ଅଭିନୟ କରୁଥିବା ଅନେକ ଅଭିନେତା। ଏଥର ମଥୁରାରେ କଂସ ଭୂମିକାରେ ଅଭିନୟ କରୁଛନ୍ତି ବରଗଡ଼ ଜିଲ୍ଲା ସରଲା ଗାଁର ଭୁବନେଶ୍ୱର ପ୍ରଧାନ। କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ କଳାକାର ଜୀବନ ସମ୍ପର୍କରେ ଚାଲନ୍ତୁ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବିକଟାଳ ହସରେ ଫାଟି ପଡୁଛି ପରିବେଶ। ଉଚ୍ଚ ସ୍ୱରରେ ସଂଳାପ ସାଙ୍ଗକୁ ରାଜକୀୟ ପୋଷାକ ଏବଂ ଦାନବୀୟ ଠାଣି ଦର୍ଶକଙ୍କୁ ନେଇଯାଉଛି ପୁରାଣ ଯୁଗକୁ। ଇଏ ହେଉଛନ୍ତି ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ କଂସ ମହାରାଜ। ଏବେ ମଥୁରା ନଗରରେ ଚାଲିଛି ତାଙ୍କରି ରାଜୁତି। ଗଗନ ପବନ ପ୍ରକମ୍ପିତ ହେଉଛି। ଦର୍ଶକମାନଙ୍କ ମନରେ ଭୟ ସଞ୍ଚାର କରୁଥିବା କଂସ ମହାରାଜ ହେଲେ ଭୁବନେଶ୍ୱର ପ୍ରଧାନ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ସରଲା ଗାଁର ଭୁବନେଶ୍ୱର। ଦୀର୍ଘ 25 ବର୍ଷ ହୋଇଗଲା ସେ ବିଭିନ୍ନ ସ୍ଥାନରେ କଂସ ଭୂମିକାରେ ଅଭିନୟ କରି ଆସୁଛନ୍ତି। କଳା ପାଇଁ ପୁରାପୁରି ସମର୍ପିତ। କେବଳ ସିଏ ନୁହେଁ, ତାଙ୍କର ପୁରା ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କଳା ସହିତ ଜଡ଼ିତ। ଭୁବନେଶ୍ୱର ସାରା ଜୀବନ କେବଳ ଅଭିନୟ ହିଁ କରି ଆସୁଛନ୍ତି। ଅଭିନୟ ତାଙ୍କର ନିଶା ଓ ପେସା। ଆଉ ସେ ଏହି ଅଭିନୟ ନିଶାରେ ପଡ଼ି ଅନେକ କିଛି ହରାଇଛନ୍ତି, କିନ୍ତୁ ଅଭିନୟ ଛାଡ଼ିପାରିନାହାନ୍ତି। ପୂର୍ବରୁ ମଧ୍ୟ ସେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେବେ 2017 ମସିହା ତାଙ୍କ ଅଭିନୟ ଜୀବନକୁ ଆଣିଥିଲା ଏକ ଟର୍ଣ୍ଣିଂ ପଏଣ୍ଟ। ଦୀର୍ଘ ଦିନ ପରେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ମିଳେ ତାଙ୍କୁ। ଚଳିତ ବର୍ଷ ମଧ୍ୟ କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ ଅଭିନୟ କରୁଛନ୍ତି, ସେଥିପାଇଁ ସେ ବେଶ୍ ଖୁସି।
ଆମ ପୂର୍ବ ଭାଗ୍ୟର ସ୍ୱୀକୃତି ଥିବା ହେତୁ, ପିତାମାତାଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଥିବା ହେତୁ ଆଜି ଆମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ। ଏ 11 ଦିନ କାଳ ଆମେ ଯେଉଁ କଂସ ଅଭିନୟ କରୁଛୁ, ଏତେ ଆନନ୍ଦିତ ଦେଉଛି ତାହା କହି ହେଉନି। ଇଚ୍ଛା ଲାଗୁଛି ବର୍ଷର 365 ଦିନ ଏଇମିତି ଧନୁଯାତ୍ରା ଚାଲିଥାନ୍ତା ବିଶ୍ୱ ଦରବାର ବରଗଡ଼ରେ।
ଭୁବନେଶ୍ୱର ପ୍ରଧାନଙ୍କୁ ମୁଁ ଗତ 1992 ମସିହାରୁ ଜାଣିଛି। ବିଭିନ୍ନ ନାଟକରେ ତାଙ୍କର ଅଭିନୟ ଦେଖିଛି। ସେ ଜଣେ ଉଚ୍ଚକୋଟୀର ଅଭିନେତା।
ବରଗଡ଼ ଧନୁଯାତ୍ରାର ପ୍ରଥମ କଂସ ଭୂମିକାରେ ଅଭିନୟ କରିଥିଲେ ବୁନ୍ଦିରଥ। ପରେ ଯୁଧିଷ୍ଠିର ଶତପଥୀ ପ୍ରାୟ 20 ବର୍ଷ ଧରି ଅଭିନୟ କରିଥିଲେ। ସେହିଭଳି ଗୋପାଳ ସାହୁ କ୍ରମାଗତ 23 ବର୍ଷ, ହୃଷିକେଶ ଭୋଇ 9 ବର୍ଷ କଂସ ଭୂମିକାରେ ଅଭିନୟ କରିଥିଲେ। ତେବେ 2017 ମସିହାରେ ହୃଷିକେଶ ଅନ୍ୟ ସ୍ଥାନରେ ଅଭିନୟ କରିବାକୁ ନେଇ ବିବାଦ ହେବାରୁ 2018 ମସିହା ପାଇଁ ସାକ୍ଷାତକାର ମାଧ୍ୟମରେ କଂସ ଚୟନ କରିବାକୁ ନିଷ୍ପତ୍ତି ହୋଇଥିଲା। ହୃଷିକେଶ ଏବଂ ଗୋପାଳ ସାହୁଙ୍କ ସମେତ ମୋଟ 24 ଜଣ ସାକ୍ଷାତକାରରେ ଭାଗ ନେଇଥିଲେ, କିନ୍ତୁ ବିଚାରକ ମଣ୍ଡଳୀ ଭୁବନେଶ୍ୱରକୁ ହିଁ ଚୟନ କରିଥିଲେ। ଏହି ଖବର ପାଇ ତାଙ୍କ ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଗାଁ ଲୋକେ ଭୁବନେଶ୍ୱରଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
ଆଉ ପୁଣି ଥରେ ଭୁବନେଶ୍ୱର ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ପରିବାର, ପ୍ରିୟଜନ ଏବଂ ଗାଁ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା।
ମୋ ସ୍ୱାମୀ ବରଗଡ଼ ଯେନ୍ କଂସ କରୁଛନ୍, ମୋର ପରିବାର ଖୁସି, ସମସ୍ତେ ଖୁସି, ମୁଇଁ ବି ଖୁସି।
ଏବେ ବରଗଡ଼ର ଧନୁଯାତ୍ରାରେ କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନଙ୍କ ଚମତ୍କାର ଅଭିନୟ ଦେଖିବାକୁ ପାଉଛନ୍ତି ଦର୍ଶକ।
ଯାହାଙ୍କ ଆଜ୍ଞା ବିନା ମଥୁରା କଟକରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ, ସେ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ବିଜୟୀ ମହାରାଜ କଂସ। ବରଗଡ଼ର କଂସ କିନ୍ତୁ ଅତ୍ୟାଚାରୀ ନୁହନ୍ତି, ଖଳନାୟକ ନୁହନ୍ତି, ସେ ହେଉଛନ୍ତି ମହାନାୟକ। ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ କୋଷ, ଦୀପକ ଶର୍ମା ଓ ସଞ୍ଜୟ କୁମାର ଜେନା, ଓଟିଭି।
ଧନୁଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଲୋକନୃତ୍ୟ ଗୀତର ଆସର ଧନୁଯାତ୍ରାର ପରିବେଶକୁ କରିଥାଏ ଆହୁରି ରଙ୍ଗୀନ। ତେବେ ଏହି ସାଂସ୍କୃତିକ ମହାକୁମ୍ଭ ଏବେ ଆଉ ଓଡ଼ିଶା କି ଭାରତର କଳାକାରଙ୍କ ଭିତରେ ସୀମିତ ହୋଇ ରହିନାହିଁ। ଅନେକ ସମୟରେ ବିଦେଶୀ କଳାକାରମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିବାର ଅପୂର୍ବ ସୁଯୋଗ ପାଇଥାନ୍ତି ଧନୁଯାତ୍ରା ମହୋତ୍ସବରେ।
ବାଜୁଛି ଢୋଲ, ନିଶାନ, ତାସା, ମୁହୁରି, ଝାଞ୍ଜ। ବାଦ୍ୟ ତାଳେ ତାଳେ ନୃତ୍ୟ କରୁଛନ୍ତି କଳାକାରମାନେ। ନୃତ୍ୟାଙ୍ଗନାଙ୍କ ନୃତ୍ୟରେ ଦୁଲୁକି ଉଠୁଛି ମଞ୍ଚ। ପାରମ୍ପରିକ ବେଶଭୂଷା ସହିତ ଲୋକଗୀତର ତାଳେ ତାଳେ ଚମତ୍କାର ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ଏଭଳି ବିଭିନ୍ନ ନୃତ୍ୟ ଗୀତରେ ମହାରାଜ କଂସଙ୍କ ରାଜଦରବାର ଓ ରଙ୍ଗମହଲ ରଙ୍ଗୀନ ହୋଇଉଠେ। ମଝିରେ ମଝିରେ ଶୁଭୁଥାଏ କଂସ ମହାରାଜଙ୍କ ରାଜକୀୟ ହସ। ମଞ୍ଚରେ ଓଡ଼ିଶୀ ନୃତ୍ୟରେ ବିଭୋର ନୃତ୍ୟଶିଳ୍ପୀ। ସେହିପରି ଡାଲଖାଇ, ରସରକେଲି, ମାଇଲା ଜଟ୍, ଜହ୍ନି ଫୁଲ, ଚୁଟକୁଚୁଟା, ଘୁବକୁଡ଼ୁ ଆଦି ପଶ୍ଚିମ ଓଡ଼ିଶାର ବହୁ ଲୋକଗୀତ ଓ ନୃତ୍ୟ ପ୍ରଦର୍ଶିତ ହୋଇଥାଏ କଂସଙ୍କ ଦରବାର ଓ ରଙ୍ଗମହଲରେ। ଏଭଳି ରଙ୍ଗାରଙ୍ଗ ନୃତ୍ୟ ବେଶ୍ ଆକୃଷ୍ଟ କରିଥାଏ ଦର୍ଶକଙ୍କୁ। ଧନୁଯାତ୍ରା ଭଳି ଏକ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ କଳାକାରଙ୍କ ଥାଏ ସବୁବେଳେ ସ୍ୱପ୍ନ।
यहाँ पे आके हम लोग को बहुत अच्छा लग रहा है और बहुत अच्छा एक्सपीरियंस है यहाँ का। मथुरा का जो देख रहे हैं हम लोग, एक डिसिप्लिन है यहाँ पे। तो हम लोग दूसरी बार आए हैं यहाँ पे, बहुत अच्छा लग रहा है प्रोग्राम करके।
ଆମର ଏହି ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇସାରିଛି। ବର୍ତ୍ତମାନ ତା ସହିତ ଯେଉଁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ା ହେଇଛି, ୟା ସେଇ ଧନୁଯାତ୍ରାର ସମ୍ପର୍କକୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି। ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଅଲଗା ଟାଇପ୍ର ହେଉନି, ଆମ ଯାତ୍ରା ସହିତ ସମ୍ବନ୍ଧ ରଖିକି କରାହେଉଛି। ଏଥିପାଇଁ ରଖାହେଉଛି ଯେ ପୂର୍ବ କାଳରେ ଯେଉଁ ଯେଉଁ ଜିନିଷ ଥିଲା, ଆମର ଶାସ୍ତ୍ରୀୟ ନୃତ୍ୟ ଥିଲା, ଲୋକନୃତ୍ୟ ଥିଲା, ସେଇ ସବୁ ଜିନିଷ, ଆଦିବାସୀ ନୃତ୍ୟ ଥିଲା, ସେଇ ସବୁ ଜିନିଷକୁ ଆମେ ଏଠି ପରିବେଷଣ କରୁଛୁ।
କେବଳ ମନୋରଞ୍ଜନ ନୁହେଁ, ଧନୁଯାତ୍ରା ସୃଷ୍ଟି କରିଛି ଏକ ସାଂସ୍କୃତିକ ବିପ୍ଳବ। ଲୋକକଳା ଓ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଧନୁଯାତ୍ରା ଏକ ପ୍ରକୃଷ୍ଟ ମାଧ୍ୟମ। ତେଣୁ ଶତାଧିକ ସାଂସ୍କୃତିକ ଅନୁଷ୍ଠାନ ଓ ହଜାର ହଜାର କଳାକାରଙ୍କ ସମାଗମ ହୁଏ ଏହି ସାଂସ୍କୃତିକ ମହାକୁମ୍ଭରେ। ଏହି ମଞ୍ଚରେ ରାଜ୍ୟ ଓ ରାଜ୍ୟ ବାହାରରୁ କଳା ପ୍ରଦର୍ଶନ ପାଇଁ ଆସୁଥିବା କଳାକାରମାନେ ପରସ୍ପରକୁ ଜାଣିବା ଓ ଭାବ ବିନିମୟ କରିବା ସହିତ ନିଜ କଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ପାଇଥାନ୍ତି। ନାଚ ଗୀତ ମାଧ୍ୟମରେ ନିଜ ଅଞ୍ଚଳର ସଂସ୍କୃତି, ପରମ୍ପରା, ଚଳଣିକୁ ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରି ସେମାନେ ବି ବେଶ୍ ଆନନ୍ଦ ଅନୁଭବ କରନ୍ତି।
ପ୍ରତିବର୍ଷ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାରମାନେ ମଧ୍ୟ ଧନୁଯାତ୍ରାକୁ ଆସିଥାନ୍ତି ଆଉ ନିଜ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇଥାନ୍ତି। ଏହି ସାଂସ୍କୃତିକ ଭାବ ବିନିମୟ କଳାକାରଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରେ। ଧନୁଯାତ୍ରା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ସ୍ୱାତନ୍ତ୍ର୍ୟ ହେଉଛି, କଳାକାରମାନେ ସିଧାସଳଖ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରନ୍ତି। କଳାକାରମାନେ ଗୀତ ଗାଇ, ବାଦ୍ୟ ବଜାଇ ନୃତ୍ୟ କରନ୍ତି। ତେଣୁ ଏଭଳି ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମର ଚାହିଦା ବଢ଼ିବାରେ ଲାଗିଛି।
କେତେ ଅଞ୍ଚଳ, କେତେ ଭାଷା, କେତେ ନୃତ୍ୟ, କେତେ ଗୀତ, ବିବିଧତା ଭିତରେ ବି ଏକତାର ଅପୂର୍ବ ସମନ୍ୱୟ। ଆଉ ଧନୁଯାତ୍ରା ଆସିଲେ ବରଗଡ଼ ପାଲଟିଯାଏ କଳା ଆଉ କଳାକାରଙ୍କର ମହାକୁମ୍ଭରେ। ବରଗଡ଼ ଗ୍ରାମ ରଞ୍ଜନଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ କୁମାର ଜେନା, ଓଟିଭି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରତିଟି ଚରିତ୍ର ପୁରାଣ ବର୍ଣ୍ଣିତ, କିନ୍ତୁ ସମସ୍ତ ଚରିତ୍ର ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ଓ ମହାନ। କଂସ ହୁଅନ୍ତୁ କି କୃଷ୍ଣ, ବଳରାମ, ଅକ୍ରୁର, ନନ୍ଦରାଜାଙ୍କ ଅଭିନୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେବେ ଧନୁଯାତ୍ରାର ଆକର୍ଷଣ କଂସଙ୍କ ଉପରେ ହିଁ ସମସ୍ତଙ୍କର ନଜର ଥାଏ। ଧନୁଯାତ୍ରାର କଂସ ପ୍ରଜାବତ୍ସଳ ଓ ସୁଶାସକ। ଲୋକଙ୍କ ସୁବିଧା ଅସୁବିଧା, ସୁଖ ଦୁଃଖ ବୁଝନ୍ତି ସେ। ତେଣୁ ମହାରାଜ କଂସଙ୍କ ପ୍ରତି ଥାଏ ସମସ୍ତଙ୍କର ସମ୍ମାନ ଓ ଶ୍ରଦ୍ଧା। ତେଣୁ ଖଳନାୟକ ଅପେକ୍ଷା ତାଙ୍କୁ ଧନୁଯାତ୍ରାର ମହାନାୟକ ବୋଲି ଅଭିହିତ କରାଯାଏ। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର। ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଲେଖି ରଖନ୍ତୁ ଆମ ଠିକଣା: Special Report, OTV, N/28-30, Chandaka Industrial Estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।